ବିଦାୟ ନେବ 25, ଛୁଇଁବ 26। ଜିରୋ ନାଇଟ୍ ସହିତ ନୂଆବର୍ଷକୁ ଗ୍ରାଣ୍ଡ welcome ପାଇଁ ସବୁଠି ଜବରଦସ୍ତ ଉତ୍କଣ୍ଠା। ମାତାଲକୁ ଜଗିବ ପୋଲିସ। ନ୍ୟୁଜିଲାଣ୍ଡରେ ଆରମ୍ଭ ହେଲା ନ୍ୟୁ ଇୟର ସେଲିବ୍ରେସନ। ଏଣେ ରାତି 2ଟାରୁ ଶ୍ରୀମନ୍ଦିରରେ ଶୃଙ୍ଖଳିତ ଦର୍ଶନକୁ ଫୋକସ୍। ରାଜ୍ୟ ପ୍ରଶାସନିକ ଇତିହାସରେ ନୂଆ ଫର୍ଦ୍ଦ। ଦାୟିତ୍ୱ ନେଲେ ପ୍ରଥମ ମହିଳା ଚିଫ୍ ସେକ୍ରେଟାରୀ ଅନୁ ଗର୍ଗ। କହିଲେ, ସ୍ୱପ୍ନର ଓଡ଼ିଶା ଗଠନ ହେବ ମୁଖ୍ୟ ଲକ୍ଷ୍ୟ। ତେଣୁ ଅତିରିକ୍ତ ମୁଖ୍ୟ ଶାସନ ସଚିବ ପାହ୍ୟାକୁ ପଦୋନ୍ନତି ପାଇଲେ ଡକ୍ଟର ଅରବିନ୍ଦ ପାଢ଼ୀ। ଶ୍ରୀକ୍ଷେତ୍ରବାସୀଙ୍କୁ ରାଜ୍ୟ ସରକାରଙ୍କ ନୂଆବର୍ଷ ଭେଟି। ମହାନଗର ନିଗମ ହେଲା ପୁରୀ ମ୍ୟୁନିସିପାଲିଟି। ଗୃହ ନିର୍ମାଣ ଓ ନଗର ଉନ୍ନୟନ ବିଭାଗ ପକ୍ଷରୁ ପ୍ରକାଶ ପାଇଲା ବିଧିବଦ୍ଧ ବିଜ୍ଞପ୍ତି। ତେଣେ ଲୋଇସିଂହା, ଚଣ୍ଡିଖୋଲ, ଯଶୀପୁର ଓ ବସ୍ତାକୁ ମିଳିଲା ଏନ୍ଏସି ମାନ୍ୟତା। ପିୟୁସିସି ଯନ୍ତ୍ରଣାରୁ ଜନତାଙ୍କୁ ବଡ଼ ଆଶ୍ୱସ୍ତି। ମାର୍ଚ୍ଚ 31 ଯାଏଁ ବଢ଼ିଲା ପଲ୍ୟୁସନ ସାର୍ଟିଫିକେଟ୍ ପାଇଁ ଅବଧି। ତା ପରଠାରୁ ଆଉ ନିସ୍ତାର ନାହିଁ, ଶୁଣାଇଲେ ପରିବହନ ମନ୍ତ୍ରୀ। ବାଧ୍ୟତାମୂଳକ ନୁହେଁ ଗ୍ରୀନ୍ ଷ୍ଟିକର। ତେଣେ ଆଉ 2 ମାସ ବଢ଼ିଲା ରାସନ କାର୍ଡ ଇ କେୱାଇସି ଅବଧି। ମୋକିମଙ୍କର ରାସ୍ତାରେ ଯିବେ କି ସୋଫିଆ? ନୂଆ ଦଳ ଗଠନ ଚର୍ଚ୍ଚାକୁ ଖୋରାକ ଯୋଗାଇଲା ବାପ ଝିଅଙ୍କର କଂଗ୍ରେସ ଛାପ ଶୂନ୍ୟ ଶୁଭେଚ୍ଛା ପୋଷ୍ଟର। ମୋକିମ କହିଲେ, ଝିଅକୁ ଲୋଡ଼ା ନାହିଁ ହାତ। ସମୀକ୍ଷକଙ୍କର ଆକଳନ, ରାଜ୍ୟ ରାଜନୀତିକୁ ହଲଚଲ କରିପାରେ ଦୁହିଁଙ୍କର ମୁଭମେଣ୍ଟ। ଭିଜିଲାନ୍ସ ପାଇଁ ସଫଳତାର ବର୍ଷ ଏ ବର୍ଷ। ଜାଲରେ ପଡ଼ିଗଲେ 53 କ୍ଲାସ୍ 1 ଅଫିସର, ଜଣେ ଆଇଏଏସ୍, 36 ଯନ୍ତ୍ରୀଙ୍କ ସହିତ 17 ବନ ଅଧିକାରୀ। 202 ମାମଲାରେ 212 ଆରେଷ୍ଟ, 120 କୋଟି ଜବତ। ତେଣେ ଜେଲ୍ ଗଲେ ବାରଙ୍ଗର ଦୁର୍ନୀତିଖୋର ଆଡିସନାଲ ତହସିଲଦାର। ଏବଂ ଜାଡ଼ ମାଡ଼ରେ ଘାଇଲା ସାରା ଓଡ଼ିଶା। 17 ସ୍ଥାନରେ 10 ଡିଗ୍ରୀ ତଳେ ରାତିର ପାରଦ। ଦିନ ତାପମାତ୍ରା 6ରୁ 7 ଡିଗ୍ରୀ ହ୍ରାସ ପରେ ସ୍ଥିତି ସଙ୍ଗୀନ। ଅସ୍ତବ୍ୟସ୍ତ କରୁଛି ଘନ କୁହୁଡ଼ି। ଆହୁରି 5 ଦିନ ଲାଗି ରହିବ କହି ଅଧାରୁ ଅଧିକ ଜିଲ୍ଲାକୁ ପାଣିପାଗ ବିଭାଗର ୟେଲୋ ୱାର୍ଣ୍ଣିଂ।